ଚିନି ଲୁଣ ଖାଇବା ବେଳେ ରୁହନ୍ତୁ ସତର୍କ, କାରଣ ଚିନି ଲୁଣରେ ଅଛି ମାଇକ୍ରୋପ୍ଲାଷ୍ଟିକ୍। ଦେହକୁ ଗଲେ ହେବ ଏହି ସବୁ ରୋଗ। ଦର୍ଶକ ବନ୍ଧୁ, ଚିନି ଲୁଣ ଏମିତି ଜିନିଷ ଯାହା ଖାଇବା ବେଳେ ନିହାତି ଦରକାର। ସାଧାରଣ ଭାବରେ ଲୁଣିଆ ଆଉ ମିଠା ଜିନିଷରେ ଏହାର ବ୍ୟବହାର କରାଯାଏ, କିନ୍ତୁ ଏବେ ଏହାକୁ ନେଇ ଚମକାଇବା ଭଳି ଏକ ଖବର ସାମ୍ନାକୁ ଆସିଛି। ଭାରତୀୟଙ୍କ ଲୁଣ ଆଉ ଚିନି ବ୍ରାଣ୍ଡ, ତେଣିକି ସେ ପ୍ୟାକେଜ୍ଡ ହେଉ କିମ୍ବା ଅନପ୍ୟାକ୍, ସେସବୁରେ ରହିଛି microplastics। Microplastic in salt and sugar ନାମକ ଏହି ଷ୍ଟଡିରେ 10 ପ୍ରକାରର ଲୁଣ ଆଉ 5 ପ୍ରକାରର ଚିନିର ଯାଞ୍ଚ କରାଯାଇଥିଲା। ଛୋଟ କିମ୍ବା ବଡ଼ ପ୍ୟାକେଟ୍ ଆଉ ଖୋଲା, ଉଭୟ ଅନଲାଇନ୍ ଆଉ ସ୍ଥାନୀୟ ବଜାରରେ ବିକ୍ରି ହେଉଥିବା ସବୁ ଲୁଣ ଆଉ ଚିନି ବ୍ରାଣ୍ଡରୁ ସୂକ୍ଷ୍ମ ପ୍ଲାଷ୍ଟିକ୍ କଣିକାମାନ ମିଳିଛି। ଟକ୍ସିସ୍ ଲିଙ୍କ ନାମକ ଆଡଭୋକେସି ଗ୍ରୁପ୍ ଏହି ଅଧ୍ୟୟନ କରିଛି। ଏହି ଗବେଷଣା ହିସାବରେ ଆୟୋଡାଇଜ୍ଡ ସଲ୍ଟ ବା ଆୟୋଡିନ୍ ଯୁକ୍ତ ଲୁଣରେ ଉଚ୍ଚ ମାତ୍ରାର ସୂକ୍ଷ୍ମ ପ୍ଲାଷ୍ଟିକ୍ ମିଳିଛି। ବିଭିନ୍ନ ରଙ୍ଗଯୁକ୍ତ ପତଳା ତନ୍ତୁ ଆଉ ଫିଲ୍ମ ରୂପରେ ଏହି ପ୍ଲାଷ୍ଟିକ୍ ଚିହ୍ନଟ ହୋଇଛି। ତେବେ ଅନେକ ଗବେଷଣାରୁ ସ୍ପଷ୍ଟ ହୋଇଛି କି ସୂକ୍ଷ୍ମ ପ୍ଲାଷ୍ଟିକ୍ରୁ କ୍ଷତିକାରକ ରସାୟନ ନିର୍ଗତ ହୁଏ। ଏହା ପ୍ରଜନନ ବିକାର, ବିକାଶରେ ବିଳମ୍ବ ଆଉ କର୍କଟ ଭଳି ଅନେକ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାର କାରଣ ବନିଥାଏ। ସାଧାରଣରେ ବ୍ୟବହୃତ ଟେବଲ ସାଲ୍ଟ, ସୈନ୍ଧବ ଲୁଣ, ସମୁଦ୍ର ଲୁଣ ଆଉ ସ୍ଥାନୀୟ ଲୁଣ ଆଦିକୁ ଅଧ୍ୟୟନରେ ସାମିଲ କରାଯାଇଥିଲା। ସେପରି 5 ପ୍ରକାର ଚିନି ନମୁନାକୁ ଉଭୟ ଅନଲାଇନ୍ ଆଉ ସ୍ଥାନୀୟ ବଜାରରୁ ସଂଗ୍ରହ କରାଯାଇଥିଲା ପରୀକ୍ଷା। ତେବେ ଗବେଷଣାରେ 10ଟି ଲୁଣ ନମୁନାର ପରୀକ୍ଷା କରାଯାଇଥିଲା। ତା ମଧ୍ୟରେ 3ଟି ପ୍ୟାକେଜ୍ଡ ଆୟୋଡାଇଜ୍ଡ ଲୁଣ, 3ଟି ସୈନ୍ଧବ ଲୁଣ ସମେତ 2ଟି ଜୈବ ଲୁଣ ବ୍ରାଣ୍ଡ, 2ଟି ସମୁଦ୍ର ଲୁଣ ଆଉ 2ଟି ସ୍ଥାନୀୟ ବ୍ରାଣ୍ଡର ଲୁଣ ନମୁନା ଥିଲା। ବିଭିନ୍ନ ଲୁଣ ନମୁନାରେ ସୂକ୍ଷ୍ମ ପ୍ଲାଷ୍ଟିକ୍ କଣିକାର ମାତ୍ରା ଆଉ ଆକାର ଥିଲା ଭିନ୍ନ ଭିନ୍ନ। ରିସର୍ଚ୍ଚ ହିସାବରେ ଖାଦ୍ୟ, ଜଳ ଆଉ ବାୟୁ ଜରିଆରେ ସୂକ୍ଷ୍ମ ପ୍ଲାଷ୍ଟିକ୍ କଣିକା ମଣିଷ ଶରୀରରେ ପ୍ରବେଶ କରେ। ବର୍ତ୍ତମାନ ଏଗୁଡ଼ିକ ମଣିଷର ଆଭ୍ୟନ୍ତରୀଣ ଅଙ୍ଗ ଯଥା ଫୁସଫୁସ, ହୃତ୍ପିଣ୍ଡ, ରକ୍ତ ପ୍ରବାହ ଏବଂ ଭ୍ରୂଣ ପ୍ଲାସେଣ୍ଟା ଟିସ୍ୟୁରେ ମଧ୍ୟ ମିଳୁଥିବା ରିସର୍ଚ୍ଚରୁ ଜଣାପଡ଼ିଛି। Bureau report, Odisha Bhaskar.